କଥାରେ ଅଛି, ଆଲ୍ଲା ଜବ ଦେତା ହେ ତୋ ଛପର ଫାଡ଼ କେ ଦେତା ହେ। ଆଉ କରୋନା କାଳରେ କିଛି ଏମିତି ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଜଣେ ବ୍ୟକ୍ତି 400 ଟଙ୍କାରେ ଏକ ସାମଗ୍ରୀ ଅର୍ଡର କରି 13,000 ଟଙ୍କାରେ ଏକ ଦମଦାର ସ୍ମାର୍ଟଫୋନ୍ ପାଇଛନ୍ତି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ଏବଂ ସଟ୍ଡାଉନ ଭଳି କଟକଣା ଜାରି କରାଯାଇଛି, ଯେଉଁଥିପାଇଁ ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକମାନେ ବାହାରକୁ ବାହାରୁନାହାନ୍ତି। ଆଉ ଏଭଳି ସ୍ଥିତିରେ ଲୋକମାନେ ଅନଲାଇନ୍ ସପିଂ ଉପରେ ଅଧିକ ନିର୍ଭର କରୁଛନ୍ତି। ମୁମ୍ବାଇର ଜଣେ ବ୍ୟକ୍ତି ନାମୀ ଦାମୀ ଇ କମର୍ସ କମ୍ପାନୀ ଆମାଜନରୁ ଏକ ମାଉଥୱାସ୍ ଅର୍ଡର କରିଥିଲେ। ଆଉ ଯେତେବେଳେ ଅର୍ଡର ଆସି ତାଙ୍କ ପାଖରେ ପହଞ୍ଚିଥିଲା, ସେ ଅର୍ଡର ରିସିଭ୍ କରିଥିଲେ ଏବଂ ସେଥିରୁ ଯାହା ବାହାରିଥିଲା ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ପାର୍ସଲରେ 400 ଟଙ୍କାର ମାଉଥୱାସ୍ ବଦଳରେ ରେଡମିର ଏକ ବ୍ରାଣ୍ଡ ନ୍ୟୁ ସ୍ମାର୍ଟଫୋନ୍ ଥିଲା। ତେବେ ଲୋକେଶ ଡାଗା ନାମକ ଜଣେ ବ୍ୟକ୍ତି ଏକ ମାଉଥୱାସ୍ ଅର୍ଡର କରିଥିଲେ, କିନ୍ତୁ ଆମାଜନ ଇଣ୍ଡିଆ ତାଙ୍କୁ ଏକ ସ୍ମାର୍ଟଫୋନ୍ ପଠାଇ ଦେଇଛି। ଲୋକେଶ କହିଛନ୍ତି, ଡେଲିଭରି କରାଯାଇଥିବା ଆଇଟମ୍ ଉପରେ ପ୍ୟାକେଜ୍ ଲେବୁଲ୍ ତାଙ୍କ ନାଁରେ ହିଁ ରହିଛି, କିନ୍ତୁ ଚାଲାଣ ଆଉ କାହା ନାଁରେ ରହିଥିଲା। ତେବେ ଆମାଜନ ଭୁଲରେ ତାଙ୍କ ପାଖକୁ ସ୍ମାର୍ଟଫୋନ୍ ପଠାଇ ଦେଇଥିବାରୁ ଏନେଇ ଟ୍ୱିଟ୍ କରି ଆମାଜନକୁ ଜଣାଇଥିଲେ ଲୋକେଶ। ତେବେ ଏହି ସ୍ମାର୍ଟଫୋନ୍ର ବଜାର ମୂଲ୍ୟ 13,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଲୋକେଶ ଏନେଇ ଟ୍ୱିଟ୍ କରିବା ପରେ ଅନେକ ରୋଚକ ପ୍ରତିକ୍ରିୟା ଆସିଛି। ଅନେକ ଲୋକ ତାଙ୍କୁ ସ୍ମାର୍ଟଫୋନ୍ ରଖିବାକୁ ପରାମର୍ଶ ଦେଇଥିବା ବେଳେ ଅନେକ ସ୍ମାର୍ଟଫୋନ୍ ଫେରାଇ ଦେବାକୁ କହିଛନ୍ତି। Bureau report, Kanak news.